ସମ୍ବଲପୁରରେ ହିନ୍ଦୁମାନଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା ଏବଂ ଏହାର ଆକ୍ରମଣ ପ୍ରତିବାଦରେ ଧାମନଗରରେ ସମଗ୍ର ହିନ୍ଦୁ ସମାଜ ଆଜି ପ୍ରତିବାଦ ଶୋଭାଯାତ୍ରାରେ।
ଏକ ପରିସ୍ଥିତି ସୃଷ୍ଟି ହେଇଥିଲା। ବହୁ ସ୍ଥାନରେ, ପାଖାପାଖି 11ଟି ରାଜ୍ୟରେ ହନୁମାନ ଜୟନ୍ତୀ ଏବଂ ରାମନବମୀ ଅବସରରେ ଶୋଭାଯାତ୍ରାରେ ଉଗ୍ରବାଦୀ ଜିହାଦୀ ତତ୍ତ୍ୱଙ୍କ ଦ୍ୱାରା ଆକ୍ରମଣ କରାଯାଇଥିଲା। ସେପରି ଭାବରେ ଓଡ଼ିଶାରେ ଗତ 12 ତାରିଖ ହନୁମାନ ଜୟନ୍ତୀ ଅବସରରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 14 ତାରିଖରେ ହନୁମାନ ଜୟନ୍ତୀରେ ଭାଗ ନେଇଥିବା କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଯେଉଁ ପ୍ରକାର ମରଣାନ୍ତକ ଆକ୍ରମଣ କରାଗଲା, ଏହା ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ବ୍ୟଥିତ କରିଛି।
ବର୍ତ୍ତମାନ ଓଡ଼ିଶାରେ ହିନ୍ଦୁମାନେ ଅସୁରକ୍ଷିତ। ଦୁର୍ଭାଗ୍ୟର କଥା, ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଥିବାବେଳେ ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ଅବସରରେ ଯେଉଁ ବିଭତ୍ସ ଘଟଣା ଘଟିଲା ହିନ୍ଦୁମାନଙ୍କ ଉପରେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ତ ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ଯେଉଁ ବିଭତ୍ସ ଘଟଣା ଘଟିଛି, ଯେ ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଉଥିଲା ବେଳେ ଗୋଟେ ମସଜିଦ ଉପରୁ, ଗୋଟେ କୋଠା ଉପରୁ ଟେକା ପଥର ଫୋପାଡ଼ିବା ଦୃଶ୍ୟ ସମ୍ପୂର୍ଣ୍ଣ ସମାଜ ଦେଖିଛି ସୋସିଆଲ ମିଡ଼ିଆ ମାଧ୍ୟମରେ। ସେଥିରେ ପୋଲିସ ମଧ୍ୟ ଆହତ ହୋଇଛନ୍ତି। ପୋଲିସର ଅଧିକାରୀମାନେ ଯେଉଁମାନେ ସେଠି ଆଇଆଇସି, ସେ ମଧ୍ୟ ଆହତ ହୋଇଛନ୍ତି। ଆଉ ଯେଉଁମାନେ ଶୋଭାଯାତ୍ରାରେ ଭାଗ ନେଇଥିଲେ, ମୋଟରସାଇକେଲ ତାଙ୍କର ଭାଙ୍ଗିବା ସହିତ ତାଙ୍କ ମୋଟରସାଇକେଲ ପୋଡ଼ିବା, ସେମାନଙ୍କୁ ଖଣ୍ଡିଆ ଖାବରା, ଟେକା ପଥର ଫୋପାଡ଼ି ଖଣ୍ଡିଆ ଖାବରା କରିବା, ଏହି ଘଟଣା ଘଟିଥିଲା। ପୁଣି 14 ତାରିଖରେ ମଧ୍ୟ ରାତିରେ ଯେଉଁମାନେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ସେମାନଙ୍କ ଉପରେ ଆକ୍ରମଣ କରାଯାଇ ସେମାନଙ୍କୁ ହତ୍ୟା କରାଯିବା ଏବଂ ସେମାନଙ୍କୁ ଗଭୀର ଭାବରେ କ୍ଷତାକ୍ତ କରି ମେଡ଼ିକାଲରେ ସେମାନେ ଚିକିତ୍ସିତ ଏବେ ହେଉଛନ୍ତି। ପ୍ରଶାସନ ବର୍ତ୍ତମାନ ନିଜ ତରଫରୁ ଯେଉଁ ଏଫଆଇଆର୍ ଦାୟର କରିଥିଲା, ସେଇ ଏଫଆଇଆର୍କୁ, ଯେଉଁଥିରେ କି 150ରୁ ଉର୍ଦ୍ଧ୍ୱ ଉଗ୍ରବାଦୀମାନେ ଯେଉଁମାନେ ଆକ୍ରମଣ କରିଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ମାତ୍ର 24-25 ଜଣ ଗିରଫ କରାଗଲା ପରେ ହିନ୍ଦୁ ସମାଜକୁ ଆକ୍ରୋଶମୂଳକ ଭାବରେ ଗିରଫ କରାଯାଉଛି। ଏହାର ଉଦ୍ଦେଶ୍ୟ କ'ଣ? ହିନ୍ଦୁ ସମାଜ ଆଗାମୀ ଦିନରେ ନିଜର ଉତ୍ସବ କ'ଣ ସାର୍ବଜନୀନ ଭାବରେ କରିପାରିବ ନାହିଁ? ତ ହିନ୍ଦୁ ସମାଜର ସୁରକ୍ଷା ଦେବା କାହାର ଦାୟିତ୍ୱ? କାହାର ଦାୟିତ୍ୱ? କାହାର? ଏ ରାଜ୍ୟ ସରକାର ସେଥିପାଇଁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆଗାମୀ ଦିନରେ ଏ ପ୍ରକାର ବ୍ୟବସ୍ଥା ପୁନରାବୃତ୍ତି ନ ହେଉ ଏବଂ ଯେଉଁମାନଙ୍କୁ ମିଥ୍ୟା ଆରୋପରେ ଗିରଫ କରାଯାଉଛି, ସେମାନଙ୍କୁ ମୁକ୍ତ କରାଯିବା ସହିତ ସେମାନଙ୍କ ବିରୁଦ୍ଧରେ ଦାୟର ହୋଇଥିବା ସମସ୍ତ ଏଫଆଇଆର୍କୁ ରଦ୍ଦ କରାଯାଉ ଏବଂ ଯେଉଁମାନେ ଅପରାଧ କରିଛନ୍ତି, ଯେଉଁମାନେ ହତ୍ୟାକାଣ୍ଡ ଭିଆଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ଆମର ଦାବି ରହିଛି। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା କେନ୍ଦ୍ରରେ ଅନୁଷ୍ଠିତ ଗତକାଲି ହେଇଥିଲା। ଆଜି ଭଣ୍ଡାରୀପୋଖରୀରେ ଆଜି ଆମ ସମସ୍ତଙ୍କର, ଆମର ହିନ୍ଦୁ ସମାଜ ତରଫରୁ କରାଯାଇଛି ଏବଂ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ବିଡ଼ିଓଙ୍କ ଜରିଆରେ। ଆମର ଆଗାମୀ ଦିନରେ ଯଦି ଏ ରାଜ୍ୟ ସରକାର ୟା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।